ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ସ୍ୱଦେଶୀ ବୃକ୍ଷ ନୁହେଁ? ଅପସନ୍ ଏ ବରଗଛ, ଅପସନ୍ ବି ନିମ୍ବ, ଅପସନ୍ ସି ପିପ୍ପଳ, ଅପସନ୍ ଡି ୟୁକାଲିପଟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ୟୁକାଲିପଟାସ୍। ପରବର୍ତ୍ତୀ ପ୍ରଶ୍ନ, ଅଫିମ ଏକ ଉଦ୍ଭିଦ ଉତ୍ପାଦ ଯାହା ସଂଗ୍ରହ କରାଯାଏ? ଅପସନ୍ ଏ ମୂଳରୁ, ଅପସନ୍ ବି ବକଳରୁ, ଅପସନ୍ ସି ଶୁଖିଲା ପତ୍ରରୁ, ଅପସନ୍ ଡି ଶୁଷ୍କ କ୍ଷୀରରୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶୁଷ୍କ କ୍ଷୀରରୁ। ପରବର୍ତ୍ତୀ ପ୍ରଶ୍ନ, କାଲକୁଲେଟରର ଉଦ୍ଭାବକ କିଏ? Option A Martin Cooper, option B Samuel Watson, option C Blaise Pascal, option D John Napier. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ଲେଇସ୍ ପାସ୍କାଲ। ପରବର୍ତ୍ତୀ ପ୍ରଶ୍ନ, ଦନ୍ତକ୍ଷୟ ହ୍ରାସ ପାଇଁ ଟୁଥପେଷ୍ଟରେ କ'ଣ ଥାଏ? Option A chloride, option B bromide, option C fluoride, option D iodide. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫ୍ଲୋରାଇଡ୍। ପରବର୍ତ୍ତୀ ପ୍ରଶ୍ନ, ବୃଷ୍ଟିର ମାତ୍ରାକୁ କେଉଁଥିରେ ପ୍ରକାଶ କରାଯାଏ? Option A metre gauge, option B rain gauge, option C broad gauge, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରେନ୍ ଗେଜ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁସାର ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? Option A sodium, option B potassium, option C calcium, option D magnesium. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ୟାଲସିୟମ। ପରବର୍ତ୍ତୀ ପ୍ରଶ୍ନ, ବୀଜାଣୁମାନଙ୍କ ଦ୍ୱାରା ଆମ ଶରୀରରେ କେଉଁ ଅଙ୍ଗରେ ଭିଟାମିନ୍ କେ ପ୍ରସ୍ତୁତ ହୋଇଥାଏ? ଅପସନ୍ ଏ କ୍ଷୁଦ୍ରାନ୍ତ୍ର, ଅପସନ୍ ବି ପାକସ୍ଥଳୀ, ଅପସନ୍ ସି ବୃହଦନ୍ତ୍ର, ଅପସନ୍ ଡି ଚର୍ମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୃହଦନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଗାଈ, ଛେଳି ପ୍ରଭୃତି ତୃଣଭୋଜୀ ପ୍ରାଣୀଙ୍କର ପାକସ୍ଥଳୀ କେତେ ପ୍ରକୋଷ୍ଠ ବିଶିଷ୍ଟ? ଅପସନ୍ ଏ 1, ଅପସନ୍ ବି 2, option C 3, option D 4। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 4। ପରବର୍ତ୍ତୀ ପ୍ରଶ୍ନ, କେତେ ଡିଗ୍ରୀ ଫାରେନହାଇଟ୍ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ? ଅପସନ୍ ଏ 32, ଅପସନ୍ ବି 0, option C 98.4, option D 100। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 32 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ପେଟ୍ରୋଲିୟମ ଗ୍ୟାସ୍ ବା ଏଲପିଜିରେ ମୁଖ୍ୟତଃ କେଉଁ ଗ୍ୟାସର ପରିମାଣ ବେଶୀ? Option A methane, option B ethane, Option C propane, option D butane. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ୟୁଟେନ୍। ପରବର୍ତ୍ତୀ ପ୍ରଶ୍ନ, ଭାଗବତରେ ବକ୍ତା ଶୁକଦେବ, ଲକ୍ଷ୍ମୀ ପୁରାଣରେ ବକ୍ତା କିଏ? Option A Parashar, option B Narada, option C Balaram, option D Sanat Kumar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପରାଶର। ପରବର୍ତ୍ତୀ ପ୍ରଶ୍ନ, ରାଧାଷ୍ଟମୀ ବ୍ରତ କଥା ଅନୁସାରେ ଚନ୍ଦ୍ରସେଣା କିଏ? Option A Hanuman, option B Vibhishan, option C Nala, option D Angad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହନୁମାନ। ପରବର୍ତ୍ତୀ ପ୍ରଶ୍ନ, ଶରୀରରୁ ଅଦରକାରୀ ବସ୍ତୁଗୁଡ଼ିକର ନିଷ୍କାସନ ଯେଉଁ ପ୍ରଣାଳୀରେ ହୁଏ ତାହାକୁ କେଉଁ ପ୍ରକ୍ରିୟା କୁହାଯାଏ? ଅପସନ୍ ଏ ଶ୍ୱସନ ପ୍ରକ୍ରିୟା, ଅପସନ୍ ବି ରେଚନ ପ୍ରକ୍ରିୟା, ଅପସନ୍ ସି ଚଳନ ପ୍ରକ୍ରିୟା, ଅପସନ୍ ଡି ପରିପାକ କ୍ରିୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରେଚନ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟରେ ମାମୁଲି ଧରଣର ବିଷାକ୍ତ ପଦାର୍ଥ ଥିଲେ ତାର ବିଷକ୍ରିୟା ହ୍ରାସ କରିବା କାର୍ଯ୍ୟ କିଏ କରିଥାଏ? ଅପସନ୍ ଏ ବୃହଦନ୍ତ୍ର, ଅପସନ୍ ବି ଖାଦ୍ୟନଳୀ, ଅପସନ୍ ସି ଯକୃତ, ଅପସନ୍ ଡି ଗ୍ରହଣୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଯକୃତ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ତାପମାତ୍ରାରେ କଠିନ ବସ୍ତୁ ତରଳ ଅବସ୍ଥାକୁ ଯାଏ ତାହାକୁ ପଦାର୍ଥର କ'ଣ କୁହାଯାଏ? ଅପସନ୍ ଏ ସ୍ଫୁଟନାଙ୍କ, ଅପସନ୍ ବି ହିମାଙ୍କ, ଅପସନ୍ ସି ତରଳୀକରଣ, ଅପସନ୍ ଡି ଗଳନାଙ୍କ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗଳନାଙ୍କ। ପରବର୍ତ୍ତୀ ପ୍ରଶ୍ନ, ନଦୀ ଅଛି କିନ୍ତୁ ପାଣି ନାହିଁ, ଜଙ୍ଗଲ ଅଛି କିନ୍ତୁ ଗଛ ନାହିଁ, ସଡ଼କ ଅଛି କିନ୍ତୁ ଗାଡ଼ି ନାହିଁ, ସହର ଅଛି କିନ୍ତୁ ଘର ନାହିଁ, ତାହା କେଉଁ ସ୍ଥାନ? ଏହାର ଉତ୍ତରଟି ହେଉଛି ମାନଚିତ୍ର।